ପଶ୍ଚିମବଙ୍ଗରେ ସରକାର ଗଠନ ପୂର୍ବରୁ ଦେଖାଗଲା ଅଦ୍ଭୁତ ଦୃଶ୍ୟ। ମଞ୍ଚ ଉପରେ ବୃଦ୍ଧଙ୍କ ଗୋଡ଼ ଛୁଇଁ କୁଣ୍ଢାଇ ପକାଇଲେ ପ୍ରଧାନମନ୍ତ୍ରୀ ମୋଦୀ। ଏମିତି ଦୃଶ୍ୟକୁ ସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବୃଦ୍ଧ ଜଣକ କିଏ ଯାହାଙ୍କ ପାଦ ଛୁଇଁଲେ ପ୍ରଧାନମନ୍ତ୍ରୀ?
ଶିଲିଗୁଡ଼ି ନିବାସୀ ଶ୍ରୀ ମାଖନଲାଲ ସରକାର।
ସମସ୍ତେ ମଞ୍ଚ ଉପରେ ଛିଡ଼ା ହୋଇଥିଲେ। ମୋଦୀଙ୍କୁ ହାତ ଯୋଡ଼ି ସ୍ୱାଗତ କରୁଥିଲେ ସବୁ ନେତା ମନ୍ତ୍ରୀ। କିନ୍ତୁ ମୋଦୀ ଏକା ଲୟରେ ଜଣଙ୍କ ପାଖକୁ ଦୌଡ଼ିଗଲେ, ପାଦ ଛୁଇଁ ତାଙ୍କଠାରୁ ଆଶୀର୍ବାଦ ନେଲେ, ଅତି ସ୍ନେହ ଆଦର ସହ କୁଣ୍ଢାଇ ପକାଇଲେ। ତେବେ ମୋଦୀ ଯାହାଙ୍କ ପାଦ ଛୁଇଁଲେ ସେ ବୃଦ୍ଧ ଜଣକ କିଏ? କ'ଣ ପାଇଁ ତାଙ୍କୁ କୁଣ୍ଢାଇ ପକାଇଲେ ମୋଦୀ, ଯାହାଙ୍କୁ ପାଖାପାଖି ବୟସ 98 ବର୍ଷ ହେବ? ହଁ ଆଜ୍ଞା, ତାଙ୍କର ନାଁ ହେଉଛି ମାଖନଲାଲ ସରକାରଜୀ, ଯିଏ ବିଜେପିର ବହୁ ପୁରୁଣା କାର୍ଯ୍ୟକର୍ତ୍ତା, ଯିଏ ଆନ୍ଦୋଳନ କରିଛନ୍ତି, ଜେଲ୍ ବି ଯାଇଛନ୍ତି। ବିଜେପି ପାଇଁ ରହିଛି ତାଙ୍କ ଅପୂରଣୀୟ ସମର୍ପଣ। ଆଉ ତାଙ୍କ ଭଳି ବ୍ୟକ୍ତିଙ୍କ ପାଇଁ ଦଳ ଆଜି ଏତେ ସଫଳତା ପାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟକୁ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଯିଏ ଭାରତର ପ୍ରଧାନମନ୍ତ୍ରୀ ଗାଦିରେ ବସିଛନ୍ତି, ସେ ଆଉ ଜଣେ ବୃଦ୍ଧଙ୍କର ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି। ଏହା ହେଉଛି ଭକ୍ତି ଆଉ ସମ୍ମାନର ସ୍ପଷ୍ଟ ଚିତ୍ର, ଯାହା ମୋଦୀଙ୍କ ଭକ୍ତି ଭାବର ବ୍ୟକ୍ତିତ୍ୱକୁ ପ୍ରତିପାଦନ କରୁଛି। କୁଣ୍ଢାଇ ପକାଇ ହସି ହସି କଥା ହେଉଛନ୍ତି ମୋଦୀ। ମାଖନଲାଲ ମଧ୍ୟ ବହୁତ ଖୁସି ମୋଦୀଙ୍କୁ ଦେଖି। ତେବେ ମାଖନଲାଲ ସରକାରଜୀ ହେଉଛନ୍ତି ପଶ୍ଚିମବଙ୍ଗ ବିଜେପିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା। ତାଙ୍କର ହେତୁ ଯେବେଠାରୁ ପାଇଲା, ସେବେଠାରୁ ସେ ବିଜେପି ପାଇଁ କାର୍ଯ୍ୟ କରିଆସୁଛନ୍ତି। 1952 ମସିହାରେ ମାଖନଲାଲ ସରକାର କାଶ୍ମୀରରେ ଭାରତୀୟ ତ୍ରିରଙ୍ଗା ଉତ୍ତୋଳନ ଆନ୍ଦୋଳନ ସମୟରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସହିତ ଯାଉଥିବା ସମୟରେ ଗିରଫ ହୋଇଥିଲେ। ଅନେକ ଦିନ ପର୍ଯ୍ୟନ୍ତ ମାଖନଲାଲଙ୍କୁ ଜେଲର କଳା କୋଠରୀ ଭିତରେ ରଖାଯାଇଥିଲା। ମାଖନଲାଲ ସରକାର ସ୍ୱାଧୀନତାର ପରବର୍ତ୍ତୀ ଭାରତରେ ଜାତୀୟତାବାଦୀ ଆନ୍ଦୋଳନ ସହିତ ଜଡ଼ିତ ପ୍ରାରମ୍ଭିକ ତୃଣମୂଳ ସ୍ତରର ବ୍ୟକ୍ତିତ୍ୱଙ୍କ ମଧ୍ୟରୁ ଜଣେ ଅଟନ୍ତି। ମାଖନଲାଲ ହେଉଛନ୍ତି ଜନସଂଘର ଫାଉଣ୍ଡିଂ ମେମ୍ବର ମଧ୍ୟରୁ ଜଣେ। ଯେତେବେଳେ ଜନସଂଘ ଏତେ ଶକ୍ତିଶାଳୀ ନଥିଲା, ମାଖନଲାଲ ଚାହିଁଥିଲେ ଦଳରୁ ବାହାରି ଆସି ଶାସକ ଦଳ ସହ ମିଶି ପାରିଥାନ୍ତେ, କିନ୍ତୁ ସେ ସେମିତି କିଛି ବି କଲେ ନାହିଁ। ଜନସଂଘକୁ ଆଗକୁ ଆଗକୁ ନେଇ ଚାଲିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦୀ ପଶ୍ଚିମବଙ୍ଗରେ ବିଜେପିର ସବୁଠାରୁ ବରିଷ୍ଠ କର୍ମୀ ମାଖନଲାଲ ସରକାରଙ୍କୁ ସମ୍ବୋଧିତ କରିଛନ୍ତି, ଯାହାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି ମୋଦୀ। ଆଉ ଏହି ଦୃଶ୍ୟ ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ଆଗକୁ କାମ କରିବା ପାଇଁ ଉତ୍ସାହିତ କରିଛି। Bureau report, Argus digital.